ଗ୍ରାମାଞ୍ଚଳରେ ରାସ୍ତାଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏବେ ମଧ୍ୟ ଉପାନ୍ତ ଅଞ୍ଚଳର ରାସ୍ତାଗୁଡ଼ିକ ଉପରେ କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ୁନଥିବା ଦେଖିବାକୁ ମିଳିଛି। ଏଭଳି ଏକ ମରଣ ଯନ୍ତା ପାଲଟିଥିବା ରାସ୍ତା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପତ୍ରକୋଟି ଠାରୁ ପାରୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ଏହି ରାସ୍ତାର ପିଚୁ ଉଠିବା ସହ ମେଟାଲ ବାହାରି ବଡ଼ ବଡ଼ ଗାତ ହୋଇଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ସହ ଜଣେ ଗୁରୁତର ରୋଗୀକୁ ଏହି ରାସ୍ତା ଦେଇ ଡାକ୍ତରଖାନା ନେବା ସମ୍ଭବ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ହଁ, ଅସୁବିଧା ତ ଆଜ୍ଞା ବହୁତ ଦିନ ଧରିକି ହେଉଛି। ବହୁତ ଦିନ ହେଲାନି ରାସ୍ତା ଏମିତି ଏକା ଅଛି। ଆମର ଯିବା ଆସିବା ରାୟଘରରେ ଅସୁବିଧା ହେଉଛି ଆଜ୍ଞା। ହଁ, ରାୟଘରରେ ଆମର ଥାନା, ତହସିଲ, ବ୍ଲକ ସବୁ କିଛି ଅଛି, ମେଡ଼ିକାଲ ଅଛି ଆଜ୍ଞା। ସବୁବେଳେ ଏଇ ରାସ୍ତାରେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ମେଡ଼ିକାଲରେ ଡେଲିଭରି ପେସେଣ୍ଟ ନେଇକରି ଯିବା ପାଇଁ ଯଥାଶୀଘ୍ର ରାସ୍ତା ତିଆରି କରିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଦେଖନ୍ତୁ କି ଅବସ୍ଥା ହେଇଛି। ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। 10 ମିନିଟ୍ ରାସ୍ତାଟା 2 ଘଣ୍ଟା ଲାଗି ପଡ଼ୁଛି ରାଇଘର ଯିବା ପାଇଁ। ମାତ୍ର ସରକାରୀ ଅଫିସରମାନେ ଯାଉଛନ୍ତି, ହେଲେ ମିଶା ଆଖି ଦେଖା କରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ମିଶା ଏଇ ରାସ୍ତା ହେଉପାରୁନାହିଁ। ଏଣୁ ଆମେ ଯଦି ଏ ରାସ୍ତା ଗଭର୍ଣ୍ଣମେଣ୍ଟ ଶୁଣିବ ନାହିଁ, ଆମେ ରାଜା ରାସ୍ତାକୁ ଓହ୍ଲାଇକିରି ବିରୋଧ କରିବୁ କହୁଛୁ।
ରାୟଗଡ଼ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି ରାସ୍ତା ପାଇଁ। ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି, ଥାନାରେ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଇଏ ଜଲ୍ଦି ଯଦି ରାସ୍ତାକୁ ଟିକେ ତିଆରି ହେଲେ ଟିକେ ଭଲ ହେଇଥାନ୍ତା।
ପ୍ଲେନ୍ର
ପ୍ଲେନ୍ର ଦୁଇ ଲୋକର ନିଅ।
ଏହି ରାସ୍ତା ଦେଇ ପାରୁଆ ପଞ୍ଚାୟତ ତଥା ଆଖପାଖ ସମସ୍ତ ଗ୍ରାମର ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ରାଇଘରକୁ ବିଭିନ୍ନ ଜରୁରୀ କାର୍ଯ୍ୟରେ ଯଥା ମେଡ଼ିକାଲ, ତହସିଲ, ଥାନା ଭଳି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟ ପାଇଁ ରାଇଘର ଆସିବାକୁ ପଡ଼ିଥାଏ। ତେଣୁ ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।